ଭୂମିହୀନଙ୍କୁ ଭୂମି, ବାସହୀନଙ୍କୁ ବାସଗୃହ ଯୋଗାଇ ଦେବାକୁ ସରକାରଙ୍କର ରହିଛି ପୁଳା ପୁଳା ଯୋଜନା। ହେଲେ ଏସବୁ ଯୋଜନା ଆଜି କେନ୍ଦୁଝର ଜିଲ୍ଲାର ଶହ ଶହ ଅସହାୟ ନିରୀହ ଗରିବ ଲୋକଙ୍କଠାରୁ କୋଷେ ଦୂରରେ ରହିଛି। ଫଳରେ ଲୋକେ ଏବେ ବିପଦକୁ ସବୁବେଳେ ହାତଠାରି ଡାକୁଥିବା ଭଙ୍ଗା ଦଦରା ଝାଟିମାଟି ଘରେ ବିପଦ ସଂକୁଳ ଅବସ୍ଥାରେ ରହିବାକୁ ବାଧ୍ୟ ହେଉଛନ୍ତି। ଭାରତ ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକଙ୍କ ମୁଣ୍ଡ ଉପରେ ଆଜି ବି ଛାତ ଖଣ୍ଡେ ନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ଭଙ୍ଗା ଦଦରା ଝାଟିମାଟି ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏମାନଙ୍କ ଘର ଭିତରେ ବର୍ଷା ହେଲେ ପାଣି ପଡ଼େ, ସୂର୍ଯ୍ୟ ଉଇଁଲେ ଖରା ପଡ଼େ, ସଞ୍ଜ ହେଲେ ଚନ୍ଦ୍ର ଓ ତାରା ଦିଶେ। ଏଠି ମାଟି ତଳେ ରତ୍ନଭଣ୍ଡାର, ମାଟି ଉପରେ ଆବାସ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳେ। ଏହାର ବାସ୍ତବ ଚିତ୍ର ଦେଖିବାକୁ ହେଲେ ଆମକୁ ଯିବାକୁ ହେବ କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକର କୁଣ୍ଢେଇ ଗାଁକୁ, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର 46ଟି ପରିବାର ବସବାସ କରନ୍ତି। କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ବର୍ଷ ବର୍ଷ ଧରି ଯମ ଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହେଉଛନ୍ତି ଏମାନେ। ଏହି କୁଣ୍ଢେଇ ଗାଁର କିଛି ଲୋକଙ୍କୁ ଆମେ ଉଦାହରଣ ଭାବେ ନେବା। ଏ ହେଉଛନ୍ତି ବୁଧିଆ ଜୁଆଙ୍ଗ। ସେ ଜନ୍ମରୁ ଭିନ୍ନକ୍ଷମ, ତେଣୁ ସେ କାମଦାମ କିମ୍ବା ମୂଲ ମଜୁରୀ ଲାଗିପାରନ୍ତି ନାହିଁ। ତେଣୁ ସେ ବିବାହ ମଧ୍ୟ କରିନାହାନ୍ତି। ହେଲେ ସେ ବହୁତ ସ୍ୱାଭିମାନୀ, କାହାରିକୁ ହାତ ପତାଇବେ ନାହିଁ କି ଭିକ ମାଗିବା ନାହିଁ। ତେଣୁ ସେ ଗାଁର ଏକ ସେଲୁନ୍ କରିଛନ୍ତି, ସେଇଥିରୁ ଯାହା ଦୁଇ ପଇସା ମିଳେ ଚଳିଯାଆନ୍ତି। ହେଲେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ତେଣୁ ସେ ବାଧ୍ୟ ହୋଇ ତାଙ୍କର ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଟିକେ ଭଲ କରି ଦେଖନ୍ତୁ ତାଙ୍କର ଏଇ ଝାଟିମାଟିର ଭଙ୍ଗା ଦଦରା ଘରକୁ। ଚାଳ ଛପର ଭାଙ୍ଗିରୁଜି ଖୋଲାମେଲା ପଡ଼ିଛି, କାନ୍ଥ ଫାଟି ଆଁ କରିଛି, ସତେ ଯେମିତି ମୃତ୍ୟୁକୁ ସବୁବେଳେ ହାତଠାରି ଡାକୁଛି। ଘରର କବାଟ ନାହିଁ। ଟିକେ ଚିନ୍ତା କଲେ, ଏ ପ୍ରଚଣ୍ଡ ହାଡ଼ଭଙ୍ଗା ଶୀତ କାକର, ତା ସାଙ୍ଗକୁ ମଝିରେ ମଝିରେ ଲଘୁଚାପ ବର୍ଷା, ଏଠି ସେ କେମିତି ରହୁଥିବେ? ଆହୁରି ମଧ୍ୟ ଏ ହେଉଛି ହାତୀ ପ୍ରବଣ ଅଞ୍ଚଳ। ପ୍ରବଳ ବର୍ଷା ହେଲେ କିମ୍ବା ହାତୀ ଆସିଲେ ସେମାନେ ଅନ୍ୟ ପିଣ୍ଡାରେ ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି। ସରକାରୀ ଯୋଜନା କହିଲେ ବୁଧିଆକୁ କେବଳ 1000 ଟଙ୍କା ଭତ୍ତା ଛଡ଼ା ଆଉ କିଛି ସୁବିଧା ମିଳେ ନାହିଁ। ସେହିପରି ଏହି ଗାଁର ପଞ୍ଚୁ ଜୁଆଙ୍ଗ ଦାଦନ ଖଟିବାକୁ ଯାଇଛି। ତା ଘର ଛାତ ବି ଭାଙ୍ଗିରୁଜି ଗଲାଣି, ତେଣୁ ତା ଉପରେ ଜରିଖଣ୍ଡେ ପକାଇ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି।
ଏଇଠି ରହୁଛି ଆଜ୍ଞା, ବଡ଼ ଘରଟାରେ, ଭଙ୍ଗା ଘରଟାରେ ରହୁଛି ଆଜ୍ଞା। ଆଉ ବାହାରେ ବାରଣ୍ଡାରେ ବି ଶୋଉଛି। ଯେକୌଣସି ହାତୀ ଫାତି ଆସିଲେ ବି, ବର୍ଷା ଫର୍ଷା ହେଲେ ବି ଛାତ ଘରେ ଯାଇ ଶୋଉଛି, ଅନ୍ୟଟି ରେଷ୍ଟ ନେଉଛି ଆଜ୍ଞା। ଆଉ ରାତି ରାତି ତ ଦିନ କଟୁଛି ଆଉ।
ଦେଇକିରି ଖଟକା ପଚିଗଲା, ଭାଙ୍ଗିଗଲା।
ଆଉ ଘର ନେଇକି ଆପ୍ଲାଏ କରିଥିଲ?
କରିଥିନୁ ତ, କାହିଁ ଆସୁନି ଆମର।
ସେ କୋଉଠି ରହୁଛନ୍ତି?
ବାରଣ୍ଡାରେ ରହୁଛନ୍ତି।
ଇଏ ତ ଆଜ୍ଞା ସାପ ଅଞ୍ଚଳ, ହାତୀ ଉପଦ୍ରବ ଏଠି ରହୁଛି, କିନ୍ତୁ କବାଟ ନାହିଁ, ଝରକା ନାହିଁ। ବହୁତ ଅବସ୍ଥାରେ ଲୋକମାନେ ଏଠି ରହୁଛନ୍ତି। ଘର ସନ୍ତେଇ ଯାଉଛି। ଗୋଟେ ପାଖ ଆପଣ ଗାଈ ଗୁହାଳ, ଗୋଟେ ପଟ ତଳେ ସେମାନେ ଶୋଉଛନ୍ତି।
ତେବେ ଏ ସମ୍ପର୍କରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପ୍ରଶାସନ ଆମଠାରୁ ଏହି ବିଷୟରେ ଜାଣିବା ପରେ ସରକାରଙ୍କ ଯୋଜନା ଅନୁସାରେ ତାଙ୍କୁ ତୁରନ୍ତ ଘର ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆପଣମାନଙ୍କ ସୂତ୍ରରୁ ଆମକୁ ଯେଉଁ ଖବର ମିଳିଲା, ଆମେ କୁଣ୍ଢେଇ ଗାଁ ଯେହେତୁ ଜନଜାତି ପ୍ରଧାନ ଗାଁ ଅଛି, ସେ ଗାଁରେ ଆମେ ଆଗରୁ ଜନମନ ଯୋଜନାରେ ତାଙ୍କୁ ଘର ଦିଆହେଇଥିଲା। ସେ ଗାଁରେ ବହୁ ଜଣ ହିତାଧିକାରୀଙ୍କୁ ଦିଆହେଇଛି। କିନ୍ତୁ ଯେମିତି ଆପଣ କହିଲେ ଯେ ଏଇ ଯେଉଁ ଦୁଇଟି ପରିବାର କଥା କହିଲେ, ଯେଉଁ ପରିବାରରେ ଅସହାୟତା ଯୋଗୁଁ ସେମାନଙ୍କର ଘରର ଅବସ୍ଥା ଠିକ୍ ନାହିଁ କହିଲେ, ତେଣୁ ବର୍ତ୍ତମାନ ତା ପାଇଁ ବି ରାଜ୍ୟ ସରକାରଙ୍କର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଛି, ବହୁତ ସୁନ୍ଦର ଯୋଜନା, ଯେଉଁଥିରେ କି ଆମେ ଭିନ୍ନକ୍ଷମ କୁହନ୍ତୁ ବା ଓମେନ୍ ହେଡେଡ୍ ହାଉସ୍ ହୋଲ୍ଡ କୁହନ୍ତୁ ବା ଅନ୍ୟ ଦୁଃସାଧ୍ୟ ରୋଗରେ ପୀଡ଼ିତ ଲୋକମାନଙ୍କ ପାଇଁ ଗୃହ ପ୍ରଦାନର ସୁବିଧା ଅଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।